ଘାଣ୍ଟି ହେଇଯାଇଛେ। କିନ୍ତୁ ଯଦି ଆମେ ତାକୁ ବାଲାନ୍ସ କରିବା, ସବୁ ଜିନିଷକୁ, ସ୍ଥୂଳକୁ ଆଉ ସୂକ୍ଷ୍ମକୁ ବାଲାନ୍ସ କରିକି ନେଇକି ଯିବା, ତାହେଲେ ଏଇଠି ହିଁ ମିରାକିଲ୍ ହେବ, ଯେଉଁଟା ହେଉଛି ଏଇ ଚଳଚ୍ଚିତ୍ର ଆଫା। ଏବଂ ସେଥିପାଇଁ ଆପଣ ଯଦି ତାର ଟାଇଟଲଟାକୁ ଦେଖିବେ, ଓଡ଼ିଆରେ ଲେଖାଯାଇଛି ଆ, ଇଂଲିଶରେ ଲେଖାଯାଇଛି ଫା। So it's a blend of modern, at the same time ancient କଥା। ଆଫା ଗୋଟେ ଏନର୍ଜି, ଯାହାକୁ ଆମେ ସମସ୍ତେ ଜାଣିଛେ, ଯୁଗ ଯୁଗ ଧରି ଜାଣିଛେ। ଆଜିକା ତାରିଖରେ ଆମେ ଆଫାକୁ କହୁଛେ ଯେ ଯେମିତି ମଣ୍ଡା ପିଠାଟାକୁ ମୋମୋ କହୁଛେ ବା ଚିତା କୁଟଉଥିଲେ ଆଗରୁ ଜେଜେମା, ଆମେ ତାକୁ ଟାଟୁ କହୁଛେ, ସେମିତି ଆଫାଟାକୁ ଜାପାନିଜ ଭାଷାରେ ଆମେ କହୁଛେ reiki. So it's a healing touch transfer ଏନର୍ଜିର ଗୋଟେ ବାପା ମାଆଙ୍କର ପ୍ରାଣବାୟୁରୁ ଆସୁଥିବା ସେ ୱାର୍ମଥ, ଯେଉଁଟା ଲୁଗା କାନି ଧୋତି ମାଧ୍ୟମରେ ଅ ଫା କରାଯାଏ। So it's a warmth, it's a energy transfer କରାଯାଏ and it really really heal a baby. ଯେତେବେଳେ ଯେଉଁଠି ବି ଆପଣ ଦେଖିବେ ଏଇଟା ରହିଛି। କିନ୍ତୁ ସମୟକ୍ରମେ ଯେଉଁଭଳି ଭାବରେ ଆମେମାନେ ସବୁ ସେ କଥାକୁ ଭୁଲି ଯାଇଛେ, ସେଇଟାକୁ ମନେ ପକାଇବା ପାଇଁ ଏ ଆଫା। ଆଫା ଚଳଚ୍ଚିତ୍ରକୁ ଯଦି ଆପଣ ଦେଖିବେ, ପ୍ରଥମ ହାଫ୍ରେ ଆପଣ ପାଇବେ ଗୋଟେ ସ୍ଥୂଳ ବାଦୀର କଥା, ଦ୍ୱିତୀୟ ହାଫ୍ରେ ଆପଣ ପାଇବେ ଗୋଟେ ସୂକ୍ଷ୍ମ ତତ୍ତ୍ୱର କଥା। ମାନେ ଗୋଟେ ଜୀବନ, ଗୋଟେ ହେଉଛି ଜୀବିକା, ଯେମିତି କ ସ୍ତମ୍ଭ ଖ ସ୍ତମ୍ଭ। ତ ସ୍ଥୂଳର କଥା ଆସୁଛି, ଶରୀରର କଥା। ଯେତିକି ବେଳେ ଆମେ ଶରୀରର ଦାୟିତ୍ୱ ନେବା ଦରକାର, ସେଇ ସମୟରେ ଆମେ ସୂକ୍ଷ୍ମ ନିଶ୍ୱାସର ଦାୟିତ୍ୱ ନେବା ମଧ୍ୟ ଦରକାର। କାହିଁକିନା ବିନା ନିଶ୍ୱାସରେ ତ ଶରୀର ଚାଲିବନି, କି ଶରୀର ନଥିଲେ ବି ନିଶ୍ୱାସ ଆସି ରହିବ କେଉଁଠି, ସେ ଏନର୍ଜି ରହିବ କେଉଁଠି? ତେଣୁ ସେଇଟାକୁ ନେଇକରି ଆଫା। ୟା ଭିତର ଆଉ ଗୋଟେ ଗୂଢ଼ ରହସ୍ୟ ହେଉଛି ଏଇଆ ଯେ ଆମମାନଙ୍କୁ ଲାଗେ ଯେ ଆମେ ଜୀବନର ଶେଷ ସମୟରେ, ଶେଷ ସମୟ କେତେବେଳେ ଆମେ ଜାଣିନେ, ଗୋଟେ ମିନିଟ୍ ପରେ ହେଇପାରେ, ଗୋଟେ ଘଣ୍ଟା ପରେ ହେଇପାରେ, 4 ଘଣ୍ଟା ପରେ ହେଇପାରେ, ବା 10 ବର୍ଷ 40 ବର୍ଷ ପରେ ହେଇପାରେ। କିନ୍ତୁ ଶେଷ ସମୟରେ ଆମେ ଯାଇକରି ଡେଥ୍ ବେଡ଼୍ରେ ଥାଇକି ଭାବୁଛେ ଯେ ଆମେ କିଛି କରିପାରିଲିନି, ଆହୁରି ବହୁତ କିଛି କରି ହେଇଥାନ୍ତା। ବହୁତ ଗୋଟେ ରିଗ୍ରେଟ୍ ମନ ଭିତରେ ରହିଯାଏ। ତେଣୁ ଇଏ ଚଳଚ୍ଚିତ୍ର ମାଧ୍ୟମରେ ଆମେ ସେଟାକୁ ଦେଖେଇବା ପାଇଁ ଚାହିଁଛୁ ଯେ ସେ ରିଗ୍ରେଟ୍ ଯାଇ ଆପଣ ଅପେକ୍ଷା କରନ୍ତୁ ନାହିଁ। ସେ ରିଗ୍ରେଟ୍ ଯଦି ଆପଣଙ୍କ ଭିତରେ ରହିଲା, ତାହେଲେ ଆପଣଙ୍କର ପ୍ରାରବ୍ଧ, ଆପଣଙ୍କର ଯେଉଁଟା ପୂର୍ବ ଜନ୍ମରୁ ଆସିଛି, ଏ ଜନ୍ମରେ ଆମେ ଭୋଗୁଛେ ଏବଂ ପୁଣି ଆଗାମୀ ଜନ୍ମକୁ ମଧ୍ୟ ଯିବ, ସେଟା କଣ୍ଟିନ୍ୟୁ କରିବ। ସୋ ସେ ଯେଉଁ ପ୍ରାରବ୍ଧଟାକୁ ଆମେ ବେଳେବେଳେ ଆପଣମାନେ ଦେଖିଥିବେ ଯେ ଆମେ କହୁ, ହେ ପ୍ରଭୁ, ମୋ ସାଙ୍ଗରେ ଏମିତି କାହିଁକି ହେଲା, ମୁଁ ତ କାହାର କିଛି କରିନି। ଆମେ ପ୍ରାରବ୍ଧରେ କରିଛୁ, ଯେଉଁଟା ଆମେ ଆଣିକି ଆସିଛୁ। ଦୁଇ ପ୍ରକାରର ଆକାଉଣ୍ଟ, ଗୋଟେ ହେଉଛି ବ୍ୟାଙ୍କ ଆକାଉଣ୍ଟ, ଯେମିତି ଟଙ୍କା ଭରା ହେଉଛି, ଆଉ ଗୋଟେ ଆକାଉଣ୍ଟ ହେଉଛି କାର୍ମିକ ଆକାଉଣ୍ଟ। ତ ସେ କାର୍ମିକ ଆକାଉଣ୍ଟଟା ଯେଉଁଟା, ସେଟା ହେଉଛି ସୂକ୍ଷ୍ମ ତତ୍ତ୍ୱର କଥା। ତ ଇଏ ପିକ୍ଚର ସେଇଟାକୁ ଆଣିଦେଇଛି ଯେ ଯଦି ଏଭଳି ସମସ୍ୟା ଆମ ପାଖକୁ କେତେବେଳେ ଆସୁଛି, ଆମେ ଯେତେବେଳେ କୌଣସି ସମସ୍ୟାର ସମାଧାନ କରିପାରୁନେ, ସେତେବେଳେ କୂଳଗୁରୁ ଆମକୁ କେମିତି ସାହା ହେଉଛନ୍ତି, ଆମକୁ ବାଟ ଦେଖାଉଛନ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କ ବିନା ସିଦ୍ଧି ନାହିଁ, ଗୁରୁଙ୍କ ବିନା ମାର୍ଗ ନାହିଁ କି ମୁକ୍ତି ନାହିଁ। ତ ଇଏ ଯେତେବେଳେ ଯାଇକି ପହଞ୍ଚୁଛନ୍ତି କୂଳଗୁରୁଙ୍କ ପାଖରେ, କୂଳଗୁରୁ କହୁଛନ୍ତି ସେଇ କଥାକୁ। ଯେତେବେଳେ ଏମିତିକାର ଜଟିଳ ସମସ୍ୟାର ପ୍ରଶ୍ନ ଉତ୍ତର ଯେତେବେଳେ ଆମ ପାଖରେ କିଛି ନଥାଏ, ଆମେ ଯେତେବେଳେ ଆବାକ ହେଇଯାଉ, ସେତେବେଳେ ଆମକୁ କେବଳ ଗୀତା, ଭାଗବତ, ମହାପୁରାଣ ହିଁ ରାସ୍ତା ଦେଖାଏ। ତ ସେଇଭଳି ଗୋଟେ ମହାପୁରାଣ ହେଉଛି ଗରୁଡ଼ ମହାପୁରାଣ। ତ ଏଠି କଥା ଆସୁଛି ବର୍ତ୍ତମାନ ଗରୁଡ଼ ମହାପୁରାଣର କଥା, ଯେଉଁଟା ମୁଁ ଆପଣଙ୍କୁ କହିଲି, ଗୋଟେ ସ୍ଥୂଳର କଥା, ଗୋଟେ ସୂକ୍ଷ୍ମର କଥା। ତେଣୁ ପ୍ରଥମ ହାଫ୍ରେ ଆପଣ ଦେଖିବେ ସ୍ଥୂଳ, ଗୋଟେ ଦେଖିବେ ସୂକ୍ଷ୍ମ। ବର୍ତ୍ତମାନ ଯେତେବେଳେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ କାର୍ମିକ ଆକାଉଣ୍ଟ ଦୁଇଟାକ ବାଲାନ୍ସ ହେଉଛି, ସେଇଠି ଘଟୁଛି ମିରାକିଲ୍। ସୋ ଏଇଠି ଦେଖାଯାଇଛି ଯେ ମିରାକିଲ୍ଟା କ'ଣ। ଆମେ ଯେଉଁ ପ୍ରଶ୍ନ କରୁଛେ ଯେ ବିଷ୍ଣୁପୁରୀ କେଉଁଠି, କେଉଁଠି ବିଷ୍ଣୁପୁରୀ, କିଏ ଦେଖିଛି ସେ ବିଷ୍ଣୁପୁରୀକୁ? ମଲେ ସ୍ୱର୍ଗ ଦେଖିବ। ତେଣୁ କରିକି ଏଇଟା ହିଁ ବିଷ୍ଣୁପୁରୀ।
ଆମେ ଯେଉଁଠି ବଞ୍ଚୁଛେ, ଏଇଟା ହିଁ ସେଇ ସ୍ୱର୍ଗ। ଆମେ ୟାକୁ ଘାଣ୍ଟି ଚକଟିକି ନିଜ ଭିତରେ ନିଜେ ଘାଣ୍ଟି ହେଇଯାଇଛେ। କିନ୍ତୁ ଯଦି ଆମେ ତାକୁ ବାଲାନ୍ସ କରିବା, ସବୁ ଜିନିଷକୁ, ସ୍ଥୂଳକୁ ଆଉ ସୂକ୍ଷ୍ମକୁ ବାଲାନ୍ସ କରିକି ନେଇକି ଯିବା, ତାହେଲେ ଏଇଠି ହିଁ ମିରାକିଲ୍ ହେବ, ଯେଉଁଟା ହେଉଛି ଏଇ ଚଳଚ୍ଚିତ୍ର ଆଫା। ଏବଂ ସେଥିପାଇଁ ଆପଣ ଯଦି ତାର ଟାଇଟେଲଟାକୁ ଦେଖିବେ, ଓଡ଼ିଆରେ ଲେଖାଯାଇଛି ଆ, ଇଂଲିଶରେ ଲେଖାଯାଇଛି ଫା। So it's a blend of modern at the same time ancient କଥାଟା।